ଜୟ ଜଗନ୍ନାଥ, ଜୟ ଲୋକନାଥ। ମୁଁ ଶ୍ରୀ ଅର୍ଜୁନ କୁମାର ରଣବିଜୁଳି, ଗୋଡ଼ା ବାସିନ୍ଦା। ବହୁତ ଖୁସି। ଠାକୁରଙ୍କର ବିବାହର ଗତକାଲି ସମାପ୍ତ ହୋଇଥିଲା, ଆଜି ତାଙ୍କର ପରିକ୍ରମା ଚାଲିଛି। ଭୋଜି ଭାତ, ବାଜା ବାଣ, ରୋଷଣୀରେ ଭରପୁର ଆଜି ଆନନ୍ଦ ନେଉଛନ୍ତି ଲୋକମାନେ ସମସ୍ତେ।
ଖୋର୍ଦ୍ଧା ଜିଲ୍ଲାର ଗୋଡ଼ା ଗ୍ରାମରେ ବାବା ଲୋକନାଥ ଦେବଙ୍କର ପୀଠସ୍ଥଳୀ ଏବଂ ବାବା ଲୋକନାଥ ଦେବ ପ୍ରସିଦ୍ଧ ଠାକୁର। ପ୍ରତିବର୍ଷ ଆମର ଶିବ ବିବାହ ଉତ୍ସବ ପାଳିତ ହେଉଛି ଏହି ମନ୍ଦିରରେ ଏବଂ ବାବା ଲୋକନାଥ ଦେବ ଏବଂ ମା ପାର୍ବତୀଙ୍କର ନଗର ପରିକ୍ରମା ହୋଇଥିଲା। ଆଡ଼ମ୍ବରରେ ରୋଷଣୀ, ବାଜା ବାଣ ସବୁ ଫୁଟିଥିଲା ଏବଂ ଶହ ଶହ ହଜାର ହଜାର ଲୋକ ଏଥିରେ ଏକତ୍ରିତ ହୋଇ ନଗର ପରିକ୍ରମା କରିଥିଲେ। ଗ୍ରାମ ପରିକ୍ରମା କରି ଶେଷରେ ଏହି ମନ୍ଦିର ନିକଟକୁ ସମସ୍ତେ ଆସି ଉପସ୍ଥିତ ହୋଇଥିଲେ ଏବଂ ଏଠାରେ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ଲୋକ ଏହି ପ୍ରସାଦ ସେବନ କରିବା ପାଇଁ ସବୁ ବସିଛନ୍ତି ଏବଂ ପ୍ରତିବର୍ଷ ଆମର ଏଇଭଳି ଭାବରେ ଖୁବ୍ ଆଡ଼ମ୍ବରରେ ଏଇ ବାବା ଲୋକନାଥଙ୍କ ପୀଠରେ ଏଇ ଶିବ ବିବାହ ଉତ୍ସବ ପାଳନ କରାଯାଉଛି।
ଓ କାଲି ତ ପ୍ରଭୁ ମହାପ୍ରଭୁ ଲୋକନାଥଙ୍କ କାଲି ହେଇଥିଲା ଶୀତଳଷଷ୍ଠୀ, ଆଜି ହେଲା ତାଙ୍କର ପରିକ୍ରମା। ନଗରବାସୀ ଠାକୁର ପରିକ୍ରମା କରିକି ବାଣ ବାଜା ଫୁଟି ଆଉ ଏ ଗୋଡ଼ା ପୀଠରେ ପ୍ରସାଦ ହେଇଛି। ସବୁ ଭକ୍ତମାନେ ସବୁ ଖୁସି ଅଛନ୍ତି ଆଉ ଗ୍ରାମବାସୀ ଖୁସି ଅଛନ୍ତି। ଆଉ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟଟା ଭଲରେ ରହୁଛି ଆଉ ସବୁ ଭକ୍ତବାସୀ ଏଇଭଳି କାର୍ଯ୍ୟ ସବୁ କରୁଛନ୍ତି ଠାକୁରଙ୍କର। ଆଉ
ବହୁତ ଖୁସି, ବହୁତ ଖୁସି। ବର୍ତ୍ତମାନ ଇଏ ଯେଉଁ ଆନନ୍ଦ କହିଲେ ନ ସରେ। ବର୍ତ୍ତମାନ ଇଏ ଗୋଡ଼ା ଲୋକନାଥ ଏ ଯେଉଁ ଆନନ୍ଦ ମହୋତ୍ସବ, ଇଏ ସବୁ ବାଣ ଫୁଟି ବର୍ତ୍ତମାନ ଲୋକ ସହସ୍ର ବର୍ତ୍ତମାନ ଆନନ୍ଦରେ ଖାଲି ଉଛୁଳିଛନ୍ତି। ତେଣୁକରି ମୁଁ ଦେଖି ମୁଁ ବି ଖୁସି ଆନନ୍ଦରେ ମୁଁ ଗୋଟେ ପରାଗମ ହେଇକି ବର୍ତ୍ତମାନ ଆନନ୍ଦରେ ଭାସୁଛି। ଏ ଗୋଡ଼ା ଲୋକନାଥଙ୍କ ପୀଠରେ ଏ ଯେଉଁ କଥି ହେଉଛି ସବୁ ପ୍ରଭୁଙ୍କ ଆଜ୍ଞାରେ ସବୁ ହେଉଛି, ଆମର କିଛି ନାହିଁ। ଆମେ ସବୁ ହର୍ତ୍ତା କର୍ତ୍ତା ଦୈବତ, ଆମେ କିଛି ନୁହଁ। ଇଏ କେଉଁ ବର୍ଷ କେଉଁ ପୁରୁଷ ହେଲେ ଆଜ୍ଞା, ଆମେ ସେମିତି ଦେଖି ଚାଲିଛୁ।